ନୂଆ ଓଡ଼ିଆ ଚଳଚ୍ଚିତ୍ର ହିରୋଗିରି, banner Devi Pratima Entertainment, story and produce by Satyapriya Behera, director Ashwini Gadanayak, story, dialogue and screenplay Doctor Nirmal Nayak, music Abhijit Majumdar. Star କାଷ୍ଟରେ ଅଛନ୍ତି ଆକାଶ ହିରୋ, ମେଘା ଘୋଷ ହିରୋଇନ, ସମରେଶ, ପିଞ୍ଚୁ ନନ୍ଦ, ସିଦ୍ଧାନ୍ତ ମହାପାତ୍ର, late Salil Mitra, late Minaketan, late Debu Bose, Pushpa Panda, Gudu, Bidusmita, Prakriti Mishra.
ମୁଁ ଜାଣିଛି ଇଏ ବଞ୍ଚିଥିଲା ଅବସ୍ଥାରେ ଇଏ ବାହାଘର କରେଇ ଦବନି। ବଜାଇ ଦିଅ ତା ଘଣ୍ଟି।
ତମେ କଣ ଜାଣିନ କି ପ୍ରିନ୍ସ ରାଜି ହେଇଗଲା?
Singer Human Sagar, Asima Panda, Binod Rathod,
ଆମ ପ୍ରିନ୍ସ ପରା ରାଜି ହେଇଗଲା।
କିଏ ଏବେ ସେ ପ୍ରିନ୍ସ?
ହେଇ ଦେଖ।
Pamela Jain, Sombani.
ଯୋଉ ଝିଅଟା ମାନ୍ଦା କର ପଛେ ଚାନ୍ଦା, ଥରେ ବୁଲେଇ ନେ ତାକୁ Cuttack Puri.
Status film ready to release. Story action oriented romantic love story, publicity Amrel.
ଆମେ ତ ଟୋକା ଏକ ନମ୍ବରୀ, ହାୟ ଦେଖେଇ ଦବୁ ହିରୋଗିରି।
Bureau report, Icon Odia.
ଏଇ, କିଏ ବେ ତୁ?
ମଇଦାନ ଯାହାର ବି ହଉ, ଖେଳ ଇନଡୋର ହଉ କି ଆଉଟଡୋର, ବାଜି ଜିତିବାକୁ ସବୁବେଳେ ରେଡି। ଏଠି କଣ ମେଲୋଡି ଚାଲିଛି? ଠିଆ ହେଇକି ଦେଖୁଛ?
ମୁଁ ପର୍ଦ୍ଦାଫାଶ କରିବି। ନା ଗୌରବ, ଏଥିରେ ଲାଇଫ ରିସ୍କ ଅଛି। ତୋ ପୁଣି କିଏ?
ମନ୍ଦିରକୁ ଆସିନି ଯେ ତତେ ମୁଁ ମୋ ନାଁ ଗୋତ୍ର କହିବି। ଆଜି ତୋ ଘଣ୍ଟି ମୁଁ ବଜେଇବି।
ହେ ଭଗବାନ, ମୁଁ କଣ କରିବି କିଛି ବୁଝିପାରୁନି।
ମୋ ନାଁ ଦୁର୍ଗା, ଯାହା ଆଗରେ ମର୍ଦ ଗୁଡାକ ଧଇଁ ପେଲା ମୁର୍ଗା।
ମୁଁ ଚଣ୍ଡୀ ଦାସ, ବିନା ଟିକେଟରେ ଉପରକୁ ପଠେଇ ଦେଇପାରେ ଲାଶ।
କୋଉ ଅଣ୍ଡିରା ମୋ ପୁଅ ଦେହରେ ହାତ ଦେଲା ରେ?
ମୋ ପୁଅ ଦେହରେ ହାତ ଦେଇନି ଯେ, ଫୁଲ ବାଉଁଶ ଟ୍ରକ୍ ଟାକୁ ହୁଇସିଲ ମାରି ଡାକି।
ହେ ମା ଜଗଦମ୍ବେ, ତମ ଗୋଡ଼ ତଳେ ପଡୁଛି ଲମ୍ବେ ଲମ୍ବେ।
ଦଣ୍ଡି ମାରି ତୁ ହାଣ୍ଡି ଫଟେଇ ଦେବି, ମତେ ହାରକିନ ଦେଖଉଛୁ।
ସାତ ରଙ୍ଗେ ରଙ୍ଗେ କିଏ ଦେଲା ଗଢ଼େ, ଝିଅ ନା ତୁ କଣ୍ଢେଇଟିଏ।
ଆପେଲ ଦରକାର।
ପୋରା ମୁହଁରେ ନାଲି ଟିକିଲି ତୋର, ବାଟ ଭୁଲାଏ ମତେ ପ୍ରଥମ ଥର।
ପ୍ରୀତିକୁ ନ ପାଇଲା ଯାଏ ମୁଁ ବି ଏ ସହର ଛାଡ଼ି ଯିବିନି।
ତୋ ବିନା ଜି ହୁଏ ନା, ମରି ହୁଏ ନା ତୋ ବିନା।
ବାହାର ଯା ପ୍ରୀତି, ଜଲ୍ଦି ପଳେଇ ଯା।
ଝୁଲୁ ଝୁଲୁ ଝୁଲା ଝୁଲେଇ ଦେ ବାବା, ଦେଶିଆ ପାଉଚ ପାଣି ପିଲେଇ ଦେ।
ହେଠି ଶୁଭୁଛି, ଶୁଣ।
କଣ ହେଲା?
ବାପା, ମୋ ଘଣ୍ଟି ବଜେଇ ଦେଲା ସିଏ। ତା ମୁଣ୍ଡ ଉପରେ ବିପଦ ଅଛି, ସେମାନେ ତାକୁ କେବେ ବି ଛାଡ଼ିବେନି।
ପୁରା ପୁରା ଖୋଲି ଦିଅନ୍ତୁ, ପୁରା ଖୋଲି ଦିଅନ୍ତୁ, ପୁରା ଖୋଲି ଦିଅନ୍ତୁ।
ଧରିଥାନ୍ତୁ, ରଖିଥାନ୍ତୁ। ଟିକେ ଟିକେ ଭାଇ, ଟିକେ ଏଠି ଦେଖ ସମସ୍ତେ।
ଗୀତ ଟିକେ ଲଗା, ଆଉ ଟିକେ ଗୀତ ଲଗା।
ଏପଟେ ଟିକେ ସମସ୍ତେ।
ଅନେକ ଦିନ ପରେ, କରୋନା ମହାମାରୀ ପରେ ଫିଲ୍ମ ଆମର ରିଲିଜ୍ ହେଉନଥିଲା, ସେ ରିଜନାଲ୍ ଫିଲ୍ମ ହେଉ ବା ନ୍ୟାସନାଲ୍ ଫିଲ୍ମ ହେଉ। ଅନେକ ଦିନ ପରେ ଆଜି ଆମ ଓଡ଼ିଆ ଫିଲ୍ମ ହିରୋଗିରିର ଅଡ଼ିଓ ରିଲିଜ୍ ହେଇଛି। ଫିଲ୍ମ ବି ଅଳ୍ପ ଦିନରେ ରିଲିଜ୍ ହେବ। ମୁଁ ଆଶା କରିବି ଯେ ପ୍ରଯୋଜକ ବନ୍ଧୁ ସେ କାଳୁ ବାବୁ ଯେ ଏତେ ପରିଶ୍ରମ କରି ଆଜି ଏ ଫିଲ୍ମଟାକୁ କମ୍ପ୍ଲିଟ୍ କରିପାରିଛନ୍ତି, ସେଥିପାଇଁ ମୁଁ ଫିଲ୍ମର ପ୍ରଯୋଜକ, ନିର୍ଦ୍ଦେଶକ ଏବଂ ସମସ୍ତଙ୍କୁ, ଟେକ୍ନିସିଆନ୍, ଆର୍ଟିଷ୍ଟ, କଳାକାର ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଇବି ଯେ ଅନେକ ଦିନ ପରେ, ବିଶେଷ କରି କରୋନା ପରେ ଗୋଟେ ଫିଲ୍ମ ଆମର ରିଲିଜ୍ ହେବାକୁ ଯାଉଛି ଏବଂ ଆଶା କରିବି ଯେ ଏ ଫିଲ୍ମକୁ ଦର୍ଶକ ପସନ୍ଦ କରିବେ ଏବଂ ଓଡ଼ିଆ ଫିଲ୍ମ ଆମର ନିଶ୍ଚିତ ଭାବରେ ଡେଭଲପ୍ ହେବ।
ଦାତା ମ୍ୟୁଜିକ୍, ଯେଉଁଟାକି ମାନେ ତାଙ୍କର ପ୍ରତ୍ୟେକ ଗୀତରେ ଗୋଟେ ନୂତନ ସ୍ୱାଦ ଥାଏ, ନୂତନ ଛିଙ୍କ ଥାଏ, ଯେମିତିକି ନୂଆ ଛିଙ୍କ ଦିଅନ୍ତି। ଆଉ ଏ ମ୍ୟୁଜିକ୍ ମଧ୍ୟ ବହୁତ ବଢ଼ିଆ ହେଇଛି। ଆଉ ହିରୋଗିରି ଫିଲ୍ମ କହିଲେ ଯେଉଁ ପ୍ରକାର ଗୋଟେ ଟାଇଟେଲକୁ ମ୍ୟୁଜିକ୍ ମଧ୍ୟ ବହୁତ ସୁଟ୍ କରୁଛି। ତା ସହିତ ଆକାଶ, ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସବୁଠୁ ଭଲ ପାଏ ଆକାଶକୁ, କାରଣ ସେ ଗୋଟେ କୁଲ୍ ହ୍ୟାଣ୍ଡସମ୍ ହିରୋ। କାରଣ ଏତେ ବହୁତ ଭଲ ପାଏ, ଆମେ ସାଙ୍ଗ ହେଇକି ବହୁତ କାମ କରିଛୁ। ଆମେ ଆଜି ମୁଁ ଯଦିଓ ପ୍ରଡ୍ୟୁସର, ସାଙ୍ଗ ହେଇକି ଆମେ ମିଶିକି ଗୋଟେ ଗୋଟେ ଗୀତରେ ଆଲବମ୍ ବି କରିଥିଲୁ। ସେ ହିରୋ, ଆଉ ତାକୁ ମୁଁ ବହୁତ ଏଇଥିପାଇଁ ଭଲ ପାଏ, ସେ କୌଣସି ରାଗ ତା ମୁହଁରେ କେବେ ଦେଖିନି। ତେଣୁ ସେ ସିନେମାରେ ବହୁତ ସୁନ୍ଦର ଭାବରେ ସେ ଅଭିନୟ କରିଛି। ଆଉ ଏଇ ସିନେମାଟି ତା ଲାଇଫରେ ବୋଧେ ସବୁଠୁ ଭଲ ସିନେମାଟା ହେବ। ଆଉ ସେକେଣ୍ଡ ଅଶ୍ୱିନୀ ଗଡ଼ନାୟକ ଡାଇରେକ୍ଟ ଦେଇଛନ୍ତି। ଗୋଟେ ନୋ ଡାଉଟ୍, ଯଦି ବହୁତ ଗୁଡ଼ିଏ ଭଲ ଡାଇରେକ୍ଟର ଭାବରେ ଗଣା କରାଯାଏ, ଅଶ୍ୱିନୀ ଗଡ଼ନାୟକ ମଧ୍ୟ ତା ଭିତରୁ ଆସିବେ। ଆଉ ନିଶ୍ଚିତ ଭାବରେ ସିନେମାଟି ବହୁତ ଭଲ ହେବ ଆଶା କରୁଛି। ଓଡ଼ିଆ ଦର୍ଶକ ପୁଣି ହଲ୍କୁ ଫେରିବେ ଆଉ ସିନେମାକୁ ନିଶ୍ଚିତ ଭାବରେ ଉପଭୋଗ କରିବେ। Thank you.
ହିରୋଗିରି ଫିଲ୍ମଟିର ଅଡ଼ିଓ ରିଲିଜ୍ ହେଇଛି। ହିରୋଗିରି ଫିଲ୍ମଟି ଗୋଟେ ସମ୍ପୂର୍ଣ୍ଣ ଭାବରେ ଆକ୍ସନ୍ ପ୍ୟାକ୍ଡ ରୋମାଣ୍ଟିକ୍ ଫିଲ୍ମ କହିଲେ ଅତ୍ୟୁକ୍ତି ହେବନି। ବହୁତ ସାରା ଏଣ୍ଟରଟେନମେଣ୍ଟ ଅଛି, ମସଲା ଅଛି ଏ ଫିଲ୍ମରେ। ମ୍ୟୁଜିକ୍ ଗୁଡ଼ିକ ବିଶେଷ ଭାବରେ ବହୁତ ସୁନ୍ଦର ହେଇଛି। ପ୍ରତ୍ୟେକଟି ଗୀତ ବହୁତ ସୁନ୍ଦର ହେଇଛି, ନିଆରା ହେଇଛି। ମ୍ୟୁଜିକ୍ ଅଭିଜିତ ମଜୁମଦାର ଦେଇଛନ୍ତି, ଆମ ଆଗଧାଡ଼ିର ମ୍ୟୁଜିକ୍ ଡିରେକ୍ଟର। ବହୁତ ଭଲ ମ୍ୟୁଜିକ୍ ବା ଫିଲ୍ମ ସେ ଆଗରୁ ଆମ ସମସ୍ତଙ୍କୁ ଉପହାର ରୂପେ ଦେଇଛନ୍ତି। ନିର୍ମଳ ନାୟକ, ଯିଏକି ବହୁତ ସୁନ୍ଦର ଲେଖନ୍ତି, ଫିଲ୍ମଟିକୁ ଲେଖିଛନ୍ତି ଏବଂ ଗୀତ ଗୁଡ଼ିକ ମଧ୍ୟ ଲେଖିଛନ୍ତି ନିର୍ମଳ ଦା। ଏବଂ ଫିଲ୍ମ ବିଷୟରେ ମୁଁ ଏହା କହିବି ଯେ ଫିଲ୍ମଟି ଗୋଟେ ସମ୍ପୂର୍ଣ୍ଣ ଭାବରେ ଏଣ୍ଟରଟେନିଂ ଫିଲ୍ମ। ଆରମ୍ଭରୁ ଶେଷ ଯାଏଁ ଲୋକମାନେ ସମସ୍ତେ ବହୁତ ଏଣ୍ଟରଟେନ୍ ହେବେ। ବଡ଼ ବଜେଟ୍ର ଫିଲ୍ମ, ବଡ଼ ଷ୍ଟାରକାଷ୍ଟର ଫିଲ୍ମ ଏବଂ ରିସେଣ୍ଟ ଟାଇମ୍ସରେ ମୁଁ ଭାବୁଛି one of the best action film ହେବାକୁ ଯାଉଛି।
ଏମିତି ଧର, ଏମିତି ଧର। ସାର୍, ଯିବା। ସାର୍, ଯେଉଁ ହିରୋଗିରି ଫିଲ୍ମଟେ ହେଇଛି, କ'ଣ କେମିତି ଦର୍ଶକଙ୍କୁ ସୁହାଇବ, କେମିତି ଭଲ ଲାଗିବ?
ସର୍ବପ୍ରଥମେ ମୋର ଓଡ଼ିଶାବାସୀଙ୍କୁ ନମସ୍କାର। ଦେବୀ ପ୍ରତିମା ଏଣ୍ଟରଟେନମେଣ୍ଟର ପ୍ରଥମ ଅବଦାନ ହିରୋଗିରି ଫିଲ୍ମଟି ଆଜି ଅଡ଼ିଓ ରିଲିଜ୍ ହେଇଛି। ଏ ଅଡ଼ିଓରେ ଆମେ ଦେଖିବାକୁ ପଡ଼ିବ, ସବୁତକ ବାହାର ସିଙ୍ଗର ସେମାନେ ଗାଇଛନ୍ତି। ବିନୋଦ ରାଠୋର ନିର୍ଦ୍ଦେଶନା ଦେଇଛନ୍ତି, ଅଭିଜିତ ମଜୁମଦାର ଏବଂ ହିମାନ ସାଗର, ମାନେ ସ୍ୱୟଂ ପାଢ଼ୀ। ବହୁତ ଅଲଗା ଇଏର ଅଛି ଗୀତ। ଗୀତର ପାଞ୍ଚଟି ଗୀତ ଯେଉଁ ଅଛି, ଆ ଦେହରେ ଫାଇଟ୍ ବି ଅଛି, କିନ୍ତୁ ଗୀତଟା ସବୁ ଦମଦାର ଗୀତ ବି ହେଇଛି। ମାନେ ଆମ ଯୁବପିଢ଼ିର ଗୀତ ସବୁ କରାଯାଇଛି ଏବଂ ଆମେ ଆଶା କରୁଛୁ ଦର୍ଶକମାନେ ଦେଖିଲା ପରେ ଆମକୁ ଆଶୀର୍ବାଦ ଦେବେ। ନିଶ୍ଚିତ ଭାବରେ ଆମେ ଅପେକ୍ଷା କରୁଛୁ 2021।
ମାନେ ଗୀତରେ କ'ଣ ଏମିତି ଦେଇଛନ୍ତି ଯେ ଦର୍ଶକମାନେ ନିହାତି ଭାବେ ଭଲ ପାଇବେ? ଗୀତରେ କ'ଣ ଯେମିତି ଆପଣଙ୍କର ରହେ, ଯେମିତି ବାହାଘର କିମ୍ବା
ବର୍ତ୍ତମାନ ଯେଉଁ ଗୀତ ଚାଲିଛି, ତାଠୁ ବହୁତ ନିଆରା ଗୀତ ଆ ଦେହରେ ଭରପୁର ହେଇକି ଅଛି। ରୋମାନ୍ସ, ଫାଇଟ୍ ସବୁକିଛି ଆ ଦେହରେ ଅଛି ଏ ଗୀତ ସହିତ। କିନ୍ତୁ ବାହାର ସିଙ୍ଗର ଏଇ ଗୀତରେ ସବୁତକ ଅଛନ୍ତି। ଆପଣମାନେ ଦେଖିଲା ପରେ ଉପଭୋଗ କରିବେ।
ଦର୍ଶକମାନେ ଫୁଲ୍ ଏଣ୍ଟରଟେନମେଣ୍ଟ।
ଓଡ଼ିଆ ଦର୍ଶକମାନେ ଫୁଲ୍ ଏଣ୍ଟରଟେନମେଣ୍ଟ କରିବେ, ସେଥିପାଇଁ ଏଇ ପିକ୍ଚରଟି ଆମେ